ସନ୍ତୋଷ କୁମାରଙ୍କ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମ କରି ଏ ଯେଉଁ ଅଶୋକ ସ୍ତମ୍ଭ, ସେଥିରେ ଲେଖାଯାଇ ନଥିଲା ସତ୍ୟମ ଜୟ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ସତ୍ୟମେବ ଜୟତେ। ମୁଁ ଡି ସନ୍ତୋଷ କୁମାର, ଚାକିରିରୁ ଦେଢ଼ ବର୍ଷ ହେଲା ଅବସର ନେଇକି ଏଟାକୁ ସତ୍ୟମେବ ଜୟତେ, ଜ୍ଞାନ ବଚାଅ ଦେଶ ମେଁ ପ୍ରଗତି ଲାଅ ଦୁଇଟା କଣ୍ଟେଣ୍ଟ ନେଇକି ଦେଶ ସାରା ପ୍ରଚାର ପ୍ରସାର କରୁଛି। ସେଇ ଜ୍ଞାନ ବଚାଅ ଦେଶ ପ୍ରଗତି ଲାଅର ଏଇଟା ନେଇକି ପ୍ରଥମ ଦୁଆ ଭାବି ଭାବନ୍ତୁ, ଯେଉଁଟା ନେଇକି ନ୍ୟାସନାଲ୍ ଏମ୍ବ୍ଲମ୍ ଆଜି ଆମେ 74 ବର୍ଷ ପାଳନ କରିବା ପାଇଁ ଯାଉଛେ ଆସନ୍ତା ଜାନୁଆରୀ 26 2023 ମସିହାରେ, ଯେଉଁଦିନ ସମ୍ବିଧାନ ପ୍ରଣୟନ ହେଲା 1950 ମସିହାଠୁ ଆଜି ପର୍ଯ୍ୟନ୍ତ ଆମ ପାଖରେ କାହାର ନଜର ନାହିଁ। ସମସ୍ତେ କହନ୍ତି ତିନିଟା ଘୋଡ଼ା ଅଛି କି ତିନିଟା ସିଂହ ଅଛି, ହେଲେ ଦେଖି ଦେଶ ସାରା ବୁଲି ଦେଖିଲି କାହାର ନ୍ୟାସନାଲ୍ ଏମ୍ବ୍ଲମ୍ ପ୍ରତି ପ୍ରପର ନଲେଜ ନାହିଁ। ଆଉ ସତ୍ୟମେବ ଜୟତେ ନେଇକି ଯେଉଁଟାକି ରାଇଟ୍ସ ତାର ନ୍ୟାସନାଲ୍ ଏମ୍ବ୍ଲମ୍ର, ଆମେ ମାନବ ଅଧିକାର ହ୍ୟୁମାନ୍ ରାଇଟ୍ସ କହିକି ବହୁତ ଲଢ଼ୁଛେ, ବଟ୍ ସତ୍ୟମେବ ଜୟତେର ଯେଉଁ ସତ୍ୟ ରାଇଟ୍, ସେଥିରେ ଆମେ ଭ୍ରଷ୍ଟାଚାର ଦୁଃଖ ଦରିଦ୍ର ପଡ଼ୁଛେ, ତାକୁ ଇଏ କରିବା ପାଇଁ ବୋଲି ସତ୍ୟର ଜାଗୃତକରଣ ପାଇଁ ବୋଲି। ଆଉ ଦେଖିବେ ପୋଲିସମାନଙ୍କର କେପ୍ରେ ମଧ୍ୟ ନ୍ୟାସନାଲ୍ ଏମ୍ବ୍ଲମ୍ ଅଛି, ସତ୍ୟମେବ ଜୟତେ ନାହିଁ। ଇଭେନ୍ ଆର୍ମରେ ତାଙ୍କର ଲୋଗୋ ଅଛି, ବହୁ ଜାଗା ଦେଖିପାରିବେ ଆପଣ। ହେଲେ କାହିଁକି ନା ଆମେ କାହାର ତାର ନଜର ନାହିଁ, ଅନ୍ଦାଜ ନାହିଁ କି ଭାବି ନାହାନ୍ତି। ସେଥିପାଇଁକା ମୁଁ ବର୍ତ୍ତମାନ ଚାଲିଛି ଯେଉଁ ୱିଣ୍ଟର ସିଜନ୍ ପାର୍ଲାମେଣ୍ଟ ଚାଲିଛି, ସେଥିରେ standardization of national emblem additional to ଜାନୁଆରୀ 26ରେ ସତ୍ୟମେବ ଜୟତେ ମଧ୍ୟ ବନ୍ଦେ ମାତରମ୍ ଭାରତ ମାତା କି ଜୟ ଯେମିତି ସ୍ଲୋଗାନ ଅଛି, ଜାତୀୟ ସ୍ଲୋଗାନ ଅଛି, ସେଇ ସ୍ଲୋଗାନ ହିସାବରେ ସତ୍ୟମେବ ଜୟତେ ମଧ୍ୟ ସ୍ଲୋଗାନ ମାନ୍ୟତା ପାଇଁ ବୋଲି ମୁଁ ପାର୍ଲାମେଣ୍ଟରେ ଆବେଦନ ଦେଇଛି ଭାରତ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ସବୁ।
ଆଜି ପାର୍କ କ'ଣ ହେଲା?
ଆଇଜି ପାର୍କ ଏଇଟା ଆଜ୍ଞା ଦେଖିଲି କି ଯେମିତି ମୁଁ ପ୍ରଚାର ପ୍ରସାର ବୁଲୁଥିଲି, 1988 ମସିହା ଏଇଟା ସ୍ଥାପନା ହେଇଥିଲା, ବଟ୍ ସତ୍ୟମେବ ଜୟତେ ଏଥିରେ ଲେଖା ହେଇନଥିଲା।
ତଳେ
ଅଶୋକ ସ୍ତମ୍ଭ ତଳେ ସତ୍ୟମେବ ଜୟତେ ଲେଖା ହେଇନଥିଲା। ସେଥିପାଇଁ ମୁଁ ସିଏମ୍ ଅଫିସରେ ଗ୍ରିଭେନ୍ସ ଦେଲି, ଗ୍ରିଭେନ୍ସ ପାସ୍ ହେଲା। ବିଡ଼ିଓ ଅଫିସକୁ ତାକୁ ଫରୱାର୍ଡ଼ କଲେ, ବିଡ଼ିଓକୁ ରିକ୍ୱେଷ୍ଟ କରି ତାକୁ କହିଲି କି ଆଜ୍ଞା ମୁଁ ମୋ ସ୍ୱ ଖର୍ଚ୍ଚରେ ଲେଖିବି। ସେଥିପାଇଁ ସ୍ୱ ଖର୍ଚ୍ଚରେ ଲେଖିଲି। ଲେଖିକି ଏଇଟାକୁ ଜନମାଧ୍ୟମ ଏଥିପାଇଁ କହୁଛି କାହିଁକିନା ଏଇଟାକୁ ପ୍ରକୃତି ଇଏ କରିକି ଏଇଟାକୁ ଛୋଟ ପିଲା କେମିତି ଆୱାରନେସ୍ ହେବ, ଛୋଟ ପିଲାଙ୍କୁ ସ୍କୁଲ କଲେଜରେ ଏସେ ଡିବେଟ୍ ପାଇଁ ଟପିକ୍ ଦିଆଯାଉ। ଟପିକ୍ ଦେଲେ ସେମାନେ ନେଇକି ନ୍ୟାସନାଲ୍ ଭିତରେ ଜାଣିବେ, ପଢ଼ିବେ, ତାକୁ ଆମେ ନେଇକି ଇଏ କରିବେ। ଆଉ ଯେତେ ଜାଗାରେ ନେଇକି ନ୍ୟାସନାଲ୍ ଲକ୍ଷ୍ୟ ଏଇଠି ରହିଛି ଯେଉଁ ସତ୍ୟମେବ ଜୟତେ ଲେଖା ହେଇନି ନ୍ୟାସନାଲ୍ ଏମ୍ବ୍ଲମ୍ର ତାର
ଆପଣ ଲକ୍ଷ୍ୟ କ'ଣ ରହିଛି? ଇଣ୍ଡିଆ ସାରା ଯୋଉଠି ଲେଖା ହେଇନି ଆପଣ ଲେଖିବେ?
ସବୁ ଜାଗା ମୁଁ ବୁଲିକି ଲେଖିପାରିବିନି।
ଓଡ଼ିଶାରେ ଯୋଉଠି ଲେଖା ହେଇନି ସେଠି ଲେଖିବେ?
ସେଠି ବି ଲେଖିପାରିବିନି ନା, ମୋ ନଜର ଯେତିକି, ସେଥିପାଇଁକା ମୁଁ କହୁଛି ଆଜ୍ଞା।
ତାଙ୍କ ନଜରରେ ଯେତିକି ଆସିବ ସେତିକି।
ମୋ ନଜରରେ ଯେତିକି ଆସିଲା, ମୁଁ ତ ଗୋଟେ ଜାଗାରେ ମୁଁ ଏଇଟା କହିଲି, ସେଥିପାଇଁ ସବୁ ଜାଗା
ପାର୍ଲାମେଣ୍ଟରେ କହିବେ ଯେ ସବୁଆଡେ ଲେଖାଯାଉ।
ସବୁଆଡ଼େ ଲେଖାଯାଉ, ଆଉ ଯୋଉଠି ଲେଖା ନାହିଁ ତ୍ରୁଟି ମାର୍ଜନ କରିକି ସେ ଲୋକ କ'ଣ ଏବେ ଯେମିତି ଜନସାଧାରଣଙ୍କ ଗୋଟେ କାମ ପଡୁଛି, ଯିଏ ଦେଖିଲେ ସିଏ ନିୟରେଷ୍ଟ ପ୍ରଶାସନ ପୋଲିସ ଯାଇକି ଇନଫର୍ମ କରିବେ ଏଇଠି ଲେଖା ହେଇନି।
ଲେଖା ହେଇନି, ସେ ଲେଖିବେ।
ଆଉ ସେମାନଙ୍କ ମଧ୍ୟ ନେଇକି ଅଗଷ୍ଟ 15 ଜନସାଧାରଣଙ୍କୁ ମାନ୍ୟତା ଦେଲେ ପ୍ରତ୍ୟେକ ଲୋକ ଉତ୍ସାହ ବଢ଼ିବ। ସେଥିପାଇଁ ଏଇ ଦୁଇଟା କଣ୍ଟେଣ୍ଟ ରଖୁଛି। ତା ସହିତ ପ୍ରତ୍ୟେକ ସ୍କୁଲ କଲେଜ ସାମାଜିକ ଅନୁଷ୍ଠାନରେ ନ୍ୟାସନାଲ ଏମ୍ବ୍ଲମ୍ ଟପିକ୍ ଦେଇକି ଏସେ ଡିବେଟ୍ କମ୍ପିଟିସନ୍ ହେଲେ ସେଇଟା ନେଇକି ସବୁ ଜାଗା ପ୍ରଚାର ପ୍ରସାରିତ ହେଇପାରିବ। ଆଉ ଯାହା ତ୍ରୁଟି ହେଇଛି ସେ ତ୍ରୁଟି ମାର୍ଜନ, ନହେଲେ ବହୁତ କ୍ରିଟିକ୍ସ ବି ହେଉଛି ନା, ସେ କ୍ରିଟିକ୍ସ ବନ୍ଦ କରିବା ପାଇଁ ଏଇଟା ଗୋଟେ ଜନସମୂହ ଉପରେ ଶାନ୍ତି ବାର୍ତ୍ତା ମୋର। ଧନ୍ୟବାଦ, ସତ୍ୟମେବ ଜୟତେ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।